ଏ ତମକୁ କଣ ପରିବା ପତ୍ର ମିଳୁନି ନା କଣ? ଏମିତିଆ ପଚା ସଢା ପରିବା ରଖି ବିକୁଛ? ତମେ ପଇସା ନଉଛ ନା ବାଲି ଗୋଡି ମାଟି ନଉଛ କହିଲ? ଛି, ଏମିତିଆ ପରିବା ରଖିଛ, ମଣିଷ ବାନ୍ତି ବାହାରି ଯାଉଛି, ପୁରା ପେଟରୁ ଭାତ ଆଉଛି ଏଠି।
ଆଲୋ କିରଣ ବାଳା, ତୁମନେ କାଲି ରାତିରେ ମୋ ଅଣ୍ଡିରେ ଏମିତି ହୋଇ ବାନ୍ତି କରିଦେଲା ଲୋ। ମୁଁ ତ ବୁଝିପାରୁନି ତାର ଏମିତି ହଠାତ୍ କଣ ପାଇଁ ହେଲା। କାଲି ରାତିରେ ମୁଁ ତ ଭଲ ଭଲ ଖାଇବା ତାକୁ ରୋଷେଇ କରିକି ଦେଇଥିଲି, ହେଲେ ଏମିତି କଣ ପାଇଁ ହେଲା ଲୋ?
ମ୍ୟାଡ଼ାମ, ଆପଣ ତ ବାଛି ବାଛି ପଚା ପରିବା ନେବେ, ଆଉ ସେଥିରେ ବାନ୍ତି ହବନି ଆଉ କ'ଣ ମଣିଷ ଦେହରେ ଶକ୍ତି ହବ? ତାପରେ ଖାଲିଟାରେ ମୋତେ ଗାଳି ଦେବେ। ଆପଣ ଭୁଲ କରିବେ, ମୁଁ ଗାଳି ଶୁଣିବି।
ଏଇ, ବେଶୀ କଥା କହିବା ଦରକାର ନାହିଁ, ତମ କାମରେ ତମେ ଧ୍ୟାନ ଦିଅ।
ମ୍ୟାଡ଼ାମ, ମୋର କ'ଣ ଭୁଲ ଅଛି? ଦେଖୁନାହାନ୍ତି ସେ ମ୍ୟାଡ଼ାମ କ'ଣ ନେଇଛନ୍ତି।
ଆଲୋ ଚାରୁ, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ଭଲ ପରିବା ଗୁଡା ଫୋପାଡ଼ି ଦେଇକି ପଚା ସରା ପରିବା ଗୁଡା କଣ ବାଛିଛୁ କହିଲୁ?
ସରି ଲୋ, ଭେରି ସରି। ସେମାନେ ମୋ ମୁଣ୍ଡଟା ପୁରା ବିଜାର କରିପାର, ମୁଁ ବୁଝିପାରୁନି ଏସବୁ କଣ ହେଇଛି। ଆଲୋ ଜାଣିଛୁ, କାଲି ରାତିରେ ମୋ ଅଣ୍ଡିରା ସବୁ କଣ କଣ କରୁଛି ଜାଣିଛୁ?
ମ୍ୟାଡ଼ାମ, କ'ଣ କହିଲେ?
ତମର କିଛି ଶୁଣିବା ଦରକାର ନାହିଁ, ତମେ ଯୋଉ କାମରେ ଅଛ ସେଇ କାମରେ ଧ୍ୟାନ ଦିଅ। ଆଲୋ ଚାରୁ, ଟିକେ ଶୁଣିଲୁ ଆଡେ, ଶୁଣି ଏଡା ଟିକେ ଇଆଡା ଶୁଣ ଶୁଣ।
ଓ ଛାଡ଼େ, ଏତେ ଜୋରେ କଣ ଧରୁଛୁ?
ଆଲୋ ଚାରୁ, କାଲି ସବୁ ଭଲରେ ଭଲରେ ହେଲା ତ? କିଛି କୋଉଠି ଅସୁବିଧା ହେଇନି ତ?
ମୁଁ କଣ କହୁଛି ତୁ କଣଟା ବୁଝୁଛୁ? ଆଁ ଆଲୋ ହେଇ, କାଲି ରାତିରେ ମୋ ଅଣ୍ଡିରା ପୁରା ଅଦ୍ଭୁତ ପ୍ରକାରର ବିହେଭ କଲା, ଆଉ ସକାଳୁ ଉଠିକି ଦେଖେ ତ।
ଆରେ ବାକଡ଼ା ୟୁବି, ତାଙ୍କେ ଆଉ ଆଚାର କୋଉଠି ରଖିଛୁ ଆଣରେ। ମରିଗଲା କଣ ତୁ? ମୁଁ ଜାଣିପାରୁନି। ଆଚାର ଟିକେ ମାଗୁଛି ତତେ, କଣ ଗୋଟେ ପାହାଡ ଟେକିକି ଆଣିବାକୁ କହୁଛି, ଏତେ ଟାଇମ ଲଗାଉଛୁ। ଗୋଟେ ଖାଇବି, ଚାଟି ଚାଟି କରି ଆମ୍ବୁଲ ଚାଟିବି କାଇଁ?
ଆରେ କଣ ହଉଛି ଏସବୁ? ତମ କଣ ଆଚାର ଭୂତ ଲାଗିଯାଇଛି ନା କଣ? ମାମା!
ଆଚାର ଖାଇବେ।
ଏଗୁଡ଼ା କଣ ଏସବୁ ଖାଇବେ କି?
ଏଇଟା ନାହିଁ, ଆଉ କିଛି ନାହିଁ। ଏଥିରେ ବି ନାହିଁ, ଏଥିରେ ବି ନାହିଁ, ଏଥିରେ ବି ନାହିଁ। ସଫା ସବୁ।
ମାମା, ଜଲ୍ଦି ଆଲୋ, ଦେଖ ସବୁ ଖାଇଗଲେ, ସବୁ ଖାଇଗଲେ।
କଣ ହେଲା? କଣ ପାଇଁ?
ତାଙ୍କେ କଣ ଆଚାର
ଦେଖେ ଦେଖେ।
ଅମ୍ମା, ଅಯ್ୟୋ, ତମେ ଏସବୁ କଣ କଲ? ମିସେସ୍ ମହାନ୍ତିଙ୍କର ଆଚାର ଅର୍ଡର ଥିଲା, ତମେ ସବୁ ଖାଇ ସଫା କରିଦେଲ।
କେଉଁ ପାଇଁ ଏମିତି ରାଗୁଥିଲ? ତାଙ୍କେ ଭୋକ ଲାଗୁଥିଲା, କିଛି ପାଇଲିନି, ଆଚାର ଖାଇଦେଲି। ଆଉ ଯଦି ଆଚାର ରଖିଛୁ ଆଣୁନୁ, କଣ ଭଲ ଭଲ ଆଚାର ରଖିଛୁ ଆଣି ଖାଇବି।
କଣ କହିଲ? ଭୋକ ଲାଗୁଥିଲା? ଭୋକ ଲାଗିଲେ କି କଣ ଆଚାର ଖାଏ? ଗଲ ଦେଖିବ ତମ ପରି ଅଣ୍ଡିରା କିଏ ବସି ଏମିତି ଆଚାର ଖାଉଛି।
ଇଏ ଅନିଚ କଣ ଲୋ? ଦେଖୁଛୁ କିଛି ନାହିଁ, ଆଉ ଖାଲି ଡବା ଚାଟୁଛି। ଯାଉନ ଲୋ, ଆଣିବୁ ସେଇ ଯୋଉ କୋଳି ଆଚାର।
ମମ୍, ଡାଡଙ୍କର ପୁଣି ଇଏ ଗୋଟେ କି ନୂଆ ଡ୍ରାମା? ମତେ ଲାଗୁଛି ଇଏ ପୁଣି ଗୋଟେ ନାଟକ କରୁଛନ୍ତି।
ଅയ്ୟୋ, ସେମାନେ ମୁଁ ତମ ପାଇଁ ସବୁ ବ୍ରେକଫାଷ୍ଟ ତିଆରି କରିଦେଇଛି, ଏସବୁ କଣ ପାଇଁ ଖାଇବାର?
ଓ ହେଲା, ତାଙ୍କେ ଏକୁ ଖାଇସାରିଲି, ଏବେ ବ୍ରେକଫାଷ୍ଟ ଖାଇବି, ଜଲ୍ଦି ଆଣିବୁ ଯା।
ୟୁବି ଗଲୁ।
ଏ ବାକଡ଼ ଶୁଣ ରେ, ସାଙ୍ଗରେ ଆଉ ଟିକେ ଆଚାର ଆଣିବୁ ତ, ଲଙ୍କା ଆଚାର, ନାଲି ଲଙ୍କା। କଣ ରେ, ତତେ ଯୋଉ କଥା କହିଲା ବେଳକୁ ଖାଲି ଆମ କହୁନଛୁ? ତାଙ୍କେ ତ ଆମ ଏକୁଟିଆ ତତେ ବେଇଛି, ମୁଁ ଆଉ କିଛି ସହଯୋଗ କରୁନି। ନ ଆଣ ତାଙ୍କେ, ମୁଁ କଣ ଦେଖିନି କୋଉଠି କଣ ଅଛି?
ଭଗବାନ, ତୋ ସ୍ୱାମୀ ଏମିତି ପ୍ରେଗନେଣ୍ଟ ଲେଡି ଭଳିଆ କାଇଁ ବିହେଭ କରୁଛି? ମାନେ ଖଟା, ଆଚାର, ସସ୍।
ଇଏ ସବୁ ପେଟରେ ଛୁଆ ଥିବା ଲୋକ।
ଛୁଆ?
ହଁ, ତା ମାନେ ତୋ ପାଖେ ଯୋଉ ଘଟଣାଟା ଘଟିବା କଥା, ମତେ ଲାଗୁଛି ତୋ ସ୍ୱାମୀ ପାଖେ ସେଇ ଘଟଣା ଘଟି ଯାଇଛି।
ଅମ୍ମା, ମୁଁ ତ ସେ କଥା ଭାବୁଥିଲି କିରଣ ବାଳା, ଏମିତି କେମିତି ହେଲା? ଆଲୋ କିରଣ ବାଳା, ସେମାନେ ତ ଅଣ୍ଡିରେ ଗୋଟେ ପଚାରୁନୁ ଏସବୁ କଣ ହେଲା? ତାଙ୍କ ସାଙ୍ଗେ ତ ବସା ଉଠା ସାଙ୍ଗସାଥି ସବୁ ହୁଅନ୍ତି, ଗୋଟେ ପଚାରିକି ବୁଝୁନୁ ଗୋଚି ବାବୁଙ୍କୁ।
ଏ ଭଗବାନ, କଣ ଇଏ ଘଟୁଛି ମୁଁ ବି କିଛି ବୁଝିପାରୁନି।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।